ପରିବାର ସାଙ୍ଗରେ ରହିଲେ ସୁଖ ହେଉ କି ଦୁଃଖ ହେଉ, ବଞ୍ଚିବା ସହଜ ହୋଇଥାଏ। ଯଦି ଛୋଟବେଳୁ ପରିବାରଠାରୁ କେହି ଅଲଗା ହୋଇଯାଏ, ତେବେ ଚିନ୍ତା କରନ୍ତୁ ଅବସ୍ଥା କ'ଣ ହେବ। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଆଜି ଆମେ ଆପଣଙ୍କୁ ଦେଖାଇବୁ। ପ୍ରଥମେ ନଜର ପକାନ୍ତୁ ଏହି ଘର ଉପରେ। ଏହି ଘରର ଦୃଶ୍ୟ ଦେଖି ନିଶ୍ଚୟ ଆପଣ ଜାଣିପାରୁଥିବେ ଯେ ଏହି ପରିବାରରେ ବଞ୍ଚିଥିବା ଦୁଇଟି ଛୋଟ ପୁଅଙ୍କ ଅବସ୍ଥା କ'ଣ ହେଉଥିବ। ହଁ ଆଜ୍ଞା, ଏ ହେଉଛି ଗଜପତି ଜିଲ୍ଲା ମୋହନା ବ୍ଲକ ଲିଲିକଡ଼ ପଞ୍ଚାୟତ ନିଜେପୁର ଗ୍ରାମର ଘଟଣା। 3 ବର୍ଷ ତଳେ ମା ରେବତୀ ଓ ବର୍ଷେ ତଳେ ବାପାଙ୍କ ମୃତ୍ୟୁ ହେବା ପରେ ଅନାଥ ହୋଇପଡ଼ିଥିଲେ ସ୍ୱାଧୀନ ଓ ସ୍ୱାନ। ତେବେ ଦାଦା ଅଜୟ ମଲ୍ଲିକ ଏହି ଦୁଇଟି ଶିଶୁକୁ ପାଖରେ ରଖି କଷ୍ଟେ ମଷ୍ଟେ ପାଳିଲେ, କାରଣ ଦାଦାଙ୍କ ଆର୍ଥିକ ସ୍ଥିତି ବି ଏତେ ସ୍ୱଚ୍ଛଳ ନୁହେଁ। ହେଲେ କିଛିଦିନ ହେଲା ଦାଦାଙ୍କୁ ବି ଛଡ଼ାଇ ନେଲା ବିଧାତା। ଏବେ 7 ବର୍ଷୀୟ ସ୍ୱାନ ଓ 14 ବର୍ଷୀୟ ସ୍ୱାଧୀନ ସମ୍ପୂର୍ଣ୍ଣ ଅସହାୟ। ବର୍ତ୍ତମାନ ବଞ୍ଚିବା କଷ୍ଟକର, ଖାଇବାକୁ ବି ମିଳୁନି, ପାଠ ପଢ଼ିବେ ବା କେମିତି?
ବାପା ତ ମରିଗଲା, ତା ମା ବି ମରିଗଲା ଆଜ୍ଞା। ମୁଁ ଏଠି ସ୍କୁଲରେ ପଢ଼ୁଥିଲି ଷଷ୍ଠ ଶ୍ରେଣୀ ଆଜ୍ଞା। ତା ଦାଦା ବି ଦେଖାଶୁଣା କରୁଥିଲେ ଆଜ୍ଞା। ଦାଦା ବି ମରିଗଲା, ଏବେ ଆମ ପାଇଁ କିଏ ବି ନାହାନ୍ତି।
ତେବେ ସରକାର ଅସହାୟ ଅନାଥ ଶିଶୁଙ୍କୁ ସହାୟତା ଯୋଗାଇବା ପାଇଁ ଅନେକ ସରକାରୀ ଯୋଜନା କରିଥିବା ବେଳେ ସେମାନଙ୍କୁ ବି ସରକାରୀ ଯୋଜନାରେ ସାମିଲ କରି ସାହାଯ୍ୟ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ପିଲାମାନଙ୍କୁ ଆଜ୍ଞା ଟିକେ କେଉଁ ସୁବିଧା ଯଦି ଥିବ, ସରକାର ଗଭର୍ଣ୍ଣମେଣ୍ଟ ଯଦି ସାହାଯ୍ୟ କରିବେ ବୋଲି ସେଇଟା ଆଜ୍ଞା। ସେ ପୁରାପୁରି ଅନାଥ। ତାର ଦାଦା ଥିଲା, ତା ଦାଦା ବି କାଳ ହେଇଗଲା। ଆଉ ତାଙ୍କୁ ସେ ତ ଗରିବ ପିଲାମାନେ, ଗରିବ ପିଲାମାନେ ଆଉ କେଉଁଠୁ ତାଙ୍କେ ଖାଇବେ, ପିଇବେ, ରହିବେ? ତାଙ୍କୁ ସରକାର ସାହାଯ୍ୟ ନେଇଥିଲେ ଟିକେ ଭଲ ହୁଅନ୍ତା।
ବିଜେପୁର ଗାଁର ସ୍ୱାଧୀନ ଓ ସ୍ୱାନ ବର୍ତ୍ତମାନ ଅନାଥ। ପାଠ ପଢ଼ାଇବାରେ ତାଙ୍କ ଦାଦା ତାଙ୍କୁ ସାହାଯ୍ୟ କରୁଥିଲେ। ଜଣେ ନବମ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ଆଉ ଜଣେ ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଥିଲା। କିନ୍ତୁ ଦାଦାଙ୍କର ବି ଦେହାନ୍ତ ହୋଇଗଲା। ବର୍ତ୍ତମାନ ପିଲା ଦୁଇଟି ପାଠ ପଢ଼ିବାକୁ ଭାରି ଇଚ୍ଛା, କିନ୍ତୁ ଗରିବ ଯୋଗୁଁ ତାଙ୍କୁ ଖାଇବା ତ ମିଳୁନି, ପାଠ ପଢ଼ିବେ କେଉଁଠୁ? ସରକାର ଯଦି ତାଙ୍କୁ ସାହାଯ୍ୟ କରନ୍ତେ, ତେବେ ପିଲା ଦୁଇଟି ପାଠ ପଢ଼ି ମଣିଷ ହୁଅନ୍ତେ। ଗଜପତି ଜିଲ୍ଲା ମୋହନା ବ୍ଲକ ନିଜେପୁର ଗାଁରୁ ଅଶ୍ୱିନୀ କୁମାର ପାତ୍ର, ଓଡ଼ିଶା ଭାସ୍କର।